ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବନ୍ଧୁଗଣ, ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତାହେଲେ ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଅଛି। କାହିଁକି ନା ଆପଣଙ୍କର ଏହି 2026 ମସିହାର ଆରମ୍ଭରୁ ଆପଣଙ୍କ ଜୀବନରେ ଗୋଟିଏ ବଡ଼ ସମସ୍ୟାର ସମାଧାନ ହେବା ପାଇଁ ଯାଉଅଛି ଏବଂ ଆପଣଙ୍କ ଜୀବନରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଅଛି, ଯାହାକି 2025 ମସିହା ଆରମ୍ଭ ହେବାଠାରୁ ଆପଣଙ୍କ ଜୀବନରେ ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ଗୋଟିଏ ବଡ଼ ପରିବର୍ତ୍ତନ ଫଳରେ ସବୁକିଛି ବଦଳି ଯିବା ପାଇଁ ଯାଉଅଛି। କାହିଁକି ମୁଁ ଆପଣଙ୍କୁ ଏମିତି କହୁଛି, ସେହି ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଦେଖନ୍ତୁ ବନ୍ଧୁଗଣ, ଗୋଟିଏ ବର୍ଷରେ 120 ଦିନରେ କିଛି ଏପରି ହୋଇଥାଏ, ଯେଉଁଥିରେ ଦେବଗୁରୁ ବୃହସ୍ପତି, ମାନେ ଦେବତାମାନଙ୍କର ଗୁରୁ, ସେ ବକ୍ରି ହୋଇଥାନ୍ତି, ଯାହାଦ୍ୱାରା କି ଆମର ରାଶି ଚକ୍ରରେ ଯେଉଁ 12 ଗୋଟି ରାଶି ଗୁଡ଼ିକ ରହିଥାନ୍ତି, ତ ସେହି ପ୍ରତ୍ୟେକ ରାଶି ଗୁଡ଼ିକର ଜୀବନରେ କିଛି ନା କିଛି ପ୍ରଭାବ ଦେଖିବାକୁ ମିଳିଥାଏ, ଯାହାକି ଆପଣଙ୍କ ଉପରେ ସେହି ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ତେବେ ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ଯାହାକି ଆପଣଙ୍କର 2025 ଅନ୍ତ ହେବା ପୂର୍ବରୁ ଏହି 120 ଦିନ ମଧ୍ୟରେ ଆପଣଙ୍କ ଜୀବନରେ କେଉଁ ପ୍ରକାରର ପରିବର୍ତ୍ତନ ହେବା ପାଇଁ ଯାଉଛି, ତ ସେହି ସବୁ ଶୁଭ ଫଳ ନା ଅଶୁଭ ଫଳ ହେବା ପାଇଁ ଯାଉଅଛି, ଯାହାକି ଦେବଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ କୌଣସି ନା କୌଣସି କ୍ଷେତ୍ରରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ସେ ଆପଣଙ୍କୁ ପ୍ରଦାନ କରିବା ପାଇଁ ଯାଉଛନ୍ତି, ତ ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତ ସର୍ବପ୍ରଥମେ ଗୁରୁତ୍ୱପୂର୍ଣ୍ଣ ରହିଅଛି କି ଏହି 11 ନଭେମ୍ବରରୁ ଆରମ୍ଭ ହୋଇକରି 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ଗୋଟିଏ ବଡ଼ ପରିବର୍ତ୍ତନ ଆସୁଛି, ଯାହାକି ଦେବଗୁରୁ ବୃହସ୍ପତି ସେ ବକ୍ରି ହେବା ପାଇଁ ଯାଉଛନ୍ତି। ତ ସର୍ବପ୍ରଥମେ ଦେଖନ୍ତୁ, ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ତ ସେତେବେଳେ ଆପଣଙ୍କର ଶୁଭତ୍ୱ ବଢ଼ିଯାଇଥାଏ। ଆଉ ଯେତେବେଳେ କୌଣସି ଗୋଟିଏ ଅଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ତ ସେତେବେଳେ ସେ ତାଙ୍କର ଅଶୁଭତ୍ୱକୁ ବଢ଼ାଇଥାନ୍ତି। ଯେମିତିକି ରାହୁ, କେତୁ, ଶନି, ସେ ଅଶୁଭ ଫଳ ପ୍ରଦାନ କରିଥାନ୍ତି, ଅଶୁଭତ୍ୱ ପ୍ରଦାନ କରିଥାନ୍ତି। ଏବଂ ଦେବଗୁରୁ ବୃହସ୍ପତି, ଆମେ ଯାହାଙ୍କ ବିଷୟରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା, ଯିଏକି ଶୁଭ ଫଳ ପ୍ରଦାନକାରୀ ଆଉ ଦେବତାମାନଙ୍କର ଗୁରୁ ମଧ୍ୟ ଅଟନ୍ତି, ତ ଯେତେବେଳେ ଦେବଗୁରୁ ବୃହସ୍ପତି ବକ୍ରି ହୋଇଯିବେ, ତ ସେତେବେଳେ ସେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତ ସେମିତି କୁହାଯାଏ ନାହିଁ କି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଶୁଭତ୍ୱ ପ୍ରଦାନ ହେବ, କିନ୍ତୁ ଏମିତି ଦେଖାଯାଏ କି ବ୍ୟକ୍ତିଙ୍କର ଜୀବନରେ କେତେ ଲାଭ ମିଳିବାକୁ ଯାଉଛି, କେତେ ଭଲମନ୍ଦ ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି। ତ ଡିପେଣ୍ଡ କରେ କି ଆପଣଙ୍କ ରାଶିଠାରୁ ସେହି ଶୁଭ ଗ୍ରହ କେଉଁ ସ୍ଥାନରେ ଅବସ୍ଥାନ କରିବେ, କେଉଁ ଘରକୁ ସେ ଦୃଷ୍ଟି ଦେବେ, କେଉଁ ଘରେ ବକ୍ରି ହେବେ ଆଉ କେଉଁ ଘରେ ଶୁଭ ଦୃଷ୍ଟି ନା ଅଶୁଭ ଦୃଷ୍ଟି ପକାଇବେ। ତ ଠିକ୍ ସେହିପରି ଭାବରେ ହିଁ ଆପଣଙ୍କୁ ଶୁଭ ଫଳ ଏବଂ ଅଶୁଭ ଫଳ ପ୍ରଦାନ ହୋଇଥାଏ। ତ ଯେହେତୁ ସେହି ବିଷୟରେ ଆଲୋଚନା କରାଯିବ, ଚାଲନ୍ତୁ ପ୍ରଥମେ ଜାଣିନେବା ଦେବଗୁରୁ ବୃହସ୍ପତି ଯେତେବେଳେ ସେ ବକ୍ରି ହେବେ, ସେ ଆପଣଙ୍କର ସେହି ସମୟରେ କେଉଁ ସ୍ଥାନକୁ ଦୃଷ୍ଟି ଦେବେ, କେଉଁ ସ୍ଥାନରେ ଅବସ୍ଥାନ କରିବେ, କେଉଁ ସ୍ଥାନରେ ବକ୍ରି ହେବେ ଆଉ ବକ୍ରି ମାନେ କ'ଣ। ବନ୍ଧୁଗଣ ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ଦେବଗୁରୁ ବୃହସ୍ପତି ଅବଶ୍ୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ସର୍ବପ୍ରଥମେ କହି ରଖୁଛୁ ବକ୍ରିର ମାନେ କ'ଣ। ଯଦି ଆପଣମାନେ ଜାଣିଛନ୍ତି ତ ଭଲ କଥା, ଯଦି ଆପଣମାନେ ନ ଜାଣିଛନ୍ତି ତାହେଲେ ସର୍ବପ୍ରଥମେ ଆପଣ ଏହା କ୍ଲିଅର ହୋଇଯାଆନ୍ତୁ ଯେ ବକ୍ରିର ମାନେ କ'ଣ। ବନ୍ଧୁଗଣ, ସମସ୍ତ ଗ୍ରହମାନଙ୍କର ଗତିପଥ ଅଲଗା ଅଲଗା ହୋଇଥାଏ, ଯାହାକି ସୂର୍ଯ୍ୟଙ୍କ ଚାରିପଟେ ସମସ୍ତ ଗ୍ରହମାନେ ପରିକ୍ରମଣ କରିଥାନ୍ତି। ଆଉ ଗ୍ରହମାନଙ୍କର ସେହି ପରିକ୍ରମଣ କରିବା ସମୟରେ ଯେତେବେଳେ ସେମାନଙ୍କ ମଝିରେ ପୃଥିବୀ ଆସିଯାଇଥାଏ, ତ ସେହି ଗ୍ରହଟି ପଛକୁ ରହିଯାଇଥାଏ। ହେଲେ ତା ମାନେ ନୁହଁ କି ସେହି ଗ୍ରହଟି ଉଲଟା ଚଳନ କରିଥାନ୍ତି। ଏହାର ମାନେ ଏହା ହୋଇଥାଏ ଯେ ସେହି ଗ୍ରହଟି ଧୀର ପଡ଼ିଯାଇଥାନ୍ତି, ମାନେ ସ୍ଲୋ ଗତି କରିଥାନ୍ତି। ତ ଯେତେବେଳେ ସେହି ଗ୍ରହ ସ୍ଲୋ ହୋଇଯାଇଥାଏ, ତ ସେହି ଗ୍ରହର ବକ୍ରି ଚଳନ ହେଲା ବୋଲି କୁହାଯାଇଥାଏ। ଆଉ ସେହି ଗ୍ରହ ସ୍ଲୋ ହେବା କାରଣରୁ ଯେହେତୁ ଆମେ ତାକୁ ବକ୍ରି ବୋଲି କହିଥାନ୍ତି, ତ ଆମ ଜୀବନରେ ସେହି ବକ୍ରିର ପ୍ରଭାବ ପଡ଼ିଥାଏ। ତ ସେହି ବିଷୟରେ ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ମେଷ ରାଶିରେ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ଚଳନ କେଉଁ ପ୍ରକାରର ପ୍ରଭାବ ପକାଉଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ କହି ରଖିବି କି ଦେବଗୁରୁ ବୃହସ୍ପତି ଆପଣଙ୍କର 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2025 ପର୍ଯ୍ୟନ୍ତ, ସରି, 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ଚତୁର୍ଥ ଘରେ ବକ୍ରି ହୋଇକରି ଅବସ୍ଥାନ କରିବେ। ତ ଚତୁର୍ଥ ଘରଟି କ'ଣ, ଚାଲନ୍ତୁ ତାହା ସର୍ବପ୍ରଥମେ ଜାଣିନେବା। ବନ୍ଧୁଗଣ, ଚତୁର୍ଥ ଘରଟି ହୋଇଥାଏ ସମସ୍ତ ସୁଖ ସୁବିଧାର ଘର, ହାପିନେସର ଘର ବୋଲି ମାନା ଯାଇଥାଏ, ଲକ୍ଜରିୟସ୍ ଘର ବୋଲି ମାନା ଯାଇଥାଏ, ପ୍ରପର୍ଟିର ଘର ବୋଲି ମାନା ଯାଇଥାଏ ଏବଂ ମାଙ୍କର ଘର ବୋଲି ମାନା ଯାଇଥାଏ। ତ ଚତୁର୍ଥ ସ୍ଥାନରେ ମାନେ କର୍କଟ ରାଶିରେ ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ ହୋଇକରି ଅବସ୍ଥାନ କରିବେ ଏବଂ ଦେବଗୁରୁ ବୃହସ୍ପତି ଯେଉଁଠାରେ ବକ୍ରି ହୋଇଥାନ୍ତି, ତ ତାଙ୍କର ଶୁଭ ଦୃଷ୍ଟି ତିନୋଟି ସ୍ଥାନ ଉପରେ ପଡ଼ିଥାଏ, ଯାହାକି ସପ୍ତମ ଦୃଷ୍ଟିରେ ଦଶମ ଘର ଉପରକୁ ପଡ଼ିବ ଏବଂ ପଞ୍ଚମ ଦୃଷ୍ଟିରେ ଚତୁର୍ଥ ଘର ଉପରକୁ ପଡ଼ିବ ଏବଂ ନବମ ଦୃଷ୍ଟିରେ ଦ୍ୱାଦଶ ଘରକୁ ବକ୍ରି ଦୃଷ୍ଟିରେ ପଡ଼ିବ। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଯେ ଦେବଗୁରୁ ବୃହସ୍ପତି ଯେଉଁ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିବେ, ତ ସେ କ'ଣ ସବୁ ଭଲ ଫଳ ନା ଶୁଭ ଫଳ ନା ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ଦେଖନ୍ତୁ, ଯେହେତୁ ଚତୁର୍ଥ ସ୍ଥାନଟି ହେଉଛି ଆପଣଙ୍କର ପ୍ରପର୍ଟିର ସ୍ଥାନ ଏବଂ ଆପଣଙ୍କର ସବୁକିଛି ସୁଖ ଆଉ ସୁବିଧାର ସ୍ଥାନ, ତେଣୁ ଆପଣଙ୍କର ପ୍ରପର୍ଟି ବଢ଼ିବାର ସମ୍ଭାବନା ବହୁତ ଅଧିକ ରହିଅଛି। ତେଣୁ ଆପଣଙ୍କର ଯାନବାହନ କ୍ରୟ କରିବାର ସମୟ ମଧ୍ୟ ଆସିଯାଇଛି। ତ ଯଦି ଆପଣ ପୂର୍ବରୁ ପ୍ଲାନିଂ କରିଥିଲେ କୌଣସି ଯାନବାହନ କିଣିବା ପାଇଁ, କ୍ରୟ କରିବା ପାଇଁ, ହେଲେ ଆପଣ କିଣି ନଥିଲେ, ଆପଣଙ୍କର ପଇସା ଅଭାବ ରହୁଥିଲା, ତ ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିବେ, ସେହି ସମୟରେ ଆପଣ ଯାନବାହନ ମଧ୍ୟ କ୍ରୟ କରିପାରିବେ, ଯାହାକି ଆପଣଙ୍କୁ ଶୁଭ ଫଳ ଏବଂ ଲାଭତ୍ୱ ପ୍ରଦାନ ହେବ। ଏବଂ ନଭେମ୍ବର ମାସରୁ ଆରମ୍ଭ କରି ମାର୍ଚ୍ଚ ମାସ 2026 ଭିତରେ ଆପଣଙ୍କର ନିଶ୍ଚୟ ରୂପରେ ଯାନବାହନ କ୍ରୟ କରିବାର ସମ୍ଭାବନା ବହୁତ ଅଧିକ ରହିଛି ଏବଂ ପ୍ରପର୍ଟି ମଧ୍ୟ ଆପଣଙ୍କର ବଢ଼ିବ, ଧନର ଆଗମନ ରହିଅଛି। ଲକ୍ଜରିୟସ୍ ଲାଇଫରେ ଆପଣ ଆପଣଙ୍କର ଜୀବନକୁ ଜିଇଁବେ ଏବଂ ସବୁକିଛି ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ କିଛି ଆପଣଙ୍କ ଘରର ରେନୋଭେଟ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣ ନୂଆ ଘର ପ୍ରସ୍ତୁତ କରିବା ପାଇଁ, ତିଆରି କରିବା ପାଇଁ ଚାହୁଁଛନ୍ତି, ଘରର କିଛି ଜିନିଷପତ୍ର ଆପଣ ତିଆରି କରିବାକୁ ଚାହୁଁଛନ୍ତି, ଯଦି ଘର ଆପଣ ସଜାଡ଼ିବାକୁ ଚାହୁଁଛନ୍ତି, ତାହାହେଲେ ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ଭଲ ସମୟ ଆସିଛି। ଯେତେବେଳେ ଦେବଗୁରୁ ବୃହସ୍ପତି ଚତୁର୍ଥ ଘରେ ବକ୍ରି ହେବେ, ସେତେବେଳେ ସେ ଆପଣଙ୍କୁ ଯେଉଁ ଶୁଭ ଫଳ ପ୍ରଦାନ କରିବେ, ତ ସେହି କାରଣରୁ ଆପଣ ନିଶ୍ଚୟ ରୂପରେ ଏହିସବୁ କରିପାରିବେ। ତ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ବହୁତ ଭଲ ଭାବରେ ଖୁସି ଖବର ମିଳିବ। ଯଦି ଆପଣଙ୍କ ମାତାଙ୍କର ଶରୀର କିଛି ଖରାପ ରହିଥିଲା, ମାଙ୍କୁ ନେଇକରି ଆପଣଙ୍କର ଟେନସନ୍ ରହୁଥିଲା, ମାଙ୍କୁ ଆପଣ କିଛି ସାହାଯ୍ୟ ଏବଂ ସହଯୋଗ କରିପାରୁନଥିଲେ କିମ୍ବା ମାଙ୍କ ଠାରୁ ଆପଣ ଦୂରରେ ରହୁଥିଲେ, ମାଙ୍କ ପାଖକୁ ଆପଣ ଆସିବାକୁ ଚାହୁଁଥିଲେ, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଏହି ସମୟଟି ସଫଳତା ପ୍ରଦାନ କରାଇବ। ମାଙ୍କୁ ଆପଣ ନିଶ୍ଚିନ୍ତ ରୂପରେ ଖୁସି ପ୍ରଦାନ କରାଇବେ। ଯଦି ମାଙ୍କର ଶରୀର ଖରାପ ରହିଥିଲା, ତେବେ ମାଙ୍କର ଶରୀରରେ ରିକଭରି ହେବ, ଆପଣ ଖୁସି ଅନୁଭବ କରିବେ ଏବଂ ମାଙ୍କୁ ନେଇକରି ଆପଣ କେଉଁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, ମାଙ୍କୁ କିଛି ସରପ୍ରାଇଜ ମଧ୍ୟ ଆପଣ ଦେଇପାରନ୍ତି। ତେବେ ନିଶ୍ଚିନ୍ତ ରୂପରେ ଭଲ ଫଳ ପ୍ରଦାନ ହେଉଛି ଆଉ କେୟାର ମଧ୍ୟ ଆପଣ ମାଙ୍କର କରିବାରେ ଲାଗିବେ। ମାଙ୍କର ସପୋର୍ଟରେ ଆପଣ ବହୁତ ଆଗକୁ ମଧ୍ୟ ଯିବେ, ସେଇଟା ମଧ୍ୟ ଆପଣଙ୍କର ଦେଖାଦଉଛି। ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ। ତ ବନ୍ଧୁଗଣ, ଯେହେତୁ ଆପଣଙ୍କର ଚତୁର୍ଥ ସ୍ଥାନରେ ବକ୍ରି ହେଉଛନ୍ତି, ତେଣୁ ଆପଣଙ୍କର ଅଷ୍ଟମ ସ୍ଥାନକୁ ମଧ୍ୟ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି। ତ ଯେହେତୁ ଅଷ୍ଟମ ସ୍ଥାନ ଉପରେ ଦୃଷ୍ଟି ପଡ଼ୁଛି, ଆଉ ଅଷ୍ଟମ ସ୍ଥାନଟି ହୋଇଥାଏ ଅପର ନଲେଜର ସ୍ଥାନ ଏବଂ ଆପଣଙ୍କର ଛୋଟ ମୋଟ ଭାଗ୍ୟର ସ୍ଥାନ ଏବଂ ଆପଣଙ୍କର ଉଚ୍ଚ ଶିକ୍ଷାର ସ୍ଥାନ ଏବଂ ଆପଣଙ୍କର ତନ୍ତ୍ର ମନ୍ତ୍ର ବିଦ୍ୟାର ସ୍ଥାନ, ରିସର୍ଚ୍ଚର ସ୍ଥାନ ବୋଲି ମାନାଯାଇଥାଏ। ତେଣୁ ଯଦି ଆପଣ ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, ନିଶ୍ଚିନ୍ତ ରୂପରେ ଆପଣ କିଛି ନା କିଛି ରିସର୍ଚ୍ଚ କରିବେ। ଆପଣ ଏମିତି କିଛି ରିସର୍ଚ୍ଚ କରିବେ ଯେଉଁଦ୍ୱାରା ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କର ଅପର ନଲେଜରେ ବୃଦ୍ଧି ମଧ୍ୟ ରହିଅଛି। ଗୁପ୍ତ ଜ୍ଞାନ ମଧ୍ୟ ଆପଣ ଶିଖିପାରିବେ। ଯଦି ତନ୍ତ୍ର ମନ୍ତ୍ର ବିଦ୍ୟା ଶିଖିବାକୁ ଚାହୁଁଛନ୍ତି, ତେବେ ସେଥିରେ ମଧ୍ୟ ଆପଣଙ୍କର ଜ୍ଞାନ ବଢ଼ିବ। ଯେହେତୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଜ୍ଞାନର କାରକ ଗ୍ରହ ଅଟନ୍ତି, ତ ଜ୍ଞାନର ପ୍ରଚୁର ମାତ୍ରାରେ ଆପଣଙ୍କର ବୃଦ୍ଧି ହେବ। ତ ଅଷ୍ଟମ ଘରଟି ଯେହେତୁ ଖଣ୍ଡିଆ ଖାବରାର ଘର, ରୋଗର ଘର, ତେଣୁ ଆପଣ ଖଣ୍ଡିଆ ଖାବରା ହୋଇପାରନ୍ତି, ରୋଗ ହୋଇପାରେ। ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଟିକେ ସତର୍କ ରହିକରି କାମ କରିବାକୁ ପଡ଼ିବ। ଯଦି ବାହାର ଖାଦ୍ୟକୁ ଆପଣ ଅଧିକ ମାତ୍ରାରେ ଖାଉଛନ୍ତି, ତ ବାହାର ଖାଦ୍ୟକୁ ଆପଣ ଟିକେ ଅଧିକ ମାତ୍ରାରେ ଆଭଏଡ଼ କରନ୍ତୁ, ଖାଆନ୍ତୁ ନାହିଁ। ତ ଆମର ଶରୀର ପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯେହେତୁ ଆପଣଙ୍କର ପେଟଜନିତ ସମସ୍ୟା ଟିକେ ଦେଖା ଦେଇପାରେ ଆଉ ଆପଣଙ୍କର ଛୋଟ ମୋଟ ଖଣ୍ଡିଆ ମଧ୍ୟ ଟିକେ ହୋଇପାରେ। ଯଦି ଯାନବାହନ ନେଇକରି ଆପଣ କେଉଁଆଡ଼େ ଯାଉଛନ୍ତି, ଦେଖି ଚାହିଁକରି ଯାଆନ୍ତୁ, ନହେଲେ ଆପଣ ଯିବା ସମୟରେ କେଉଁଠାରେ ପଡ଼ିକି ଆପଣଙ୍କର ଖଣ୍ଡିଆ ହେବାର ସମ୍ଭାବନା ରହିଛି। ମେଜର ଇସ୍ୟୁ ସେମିତି କିଛି ନାହିଁ, ମାଇନର ଇସ୍ୟୁ ରହିଛି ଆପଣଙ୍କର, କିନ୍ତୁ ଆପଣ ଟିକିଏ ଧ୍ୟାନ ଦେଇକରି ଯାଆନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଆଉ ଆପଣ ଟିକେ ଦେଖି ଚାହିଁକରି ଯିବେ। ତ ଏହିସବୁ ଫଳ ଆପଣଙ୍କୁ ପ୍ରଦାନ ହେଉଛି, ବାକି ଆପଣଙ୍କ ପାଇଁ ସବୁ ଭଲ ରହିଛି। ଆଉ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦଶମ ସ୍ଥାନ ଉପରେ ରହୁଛି। ଆଉ ଦଶମ ସ୍ଥାନଟି ହେଉଛି କ୍ୟାରିୟରର ସ୍ଥାନ। କ୍ୟାରିୟରରେ ମଧ୍ୟ ଆପଣଙ୍କର ଉନ୍ନତି ରହିଛି। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କର ଚାକିରି ରହିଛି। ଯଦି ଆପଣଙ୍କର ଚାକିରି ନାହିଁ ଆଉ ଆପଣ ପ୍ରୟାସ କରୁଛନ୍ତି, ତାହେଲେ ଆପଣଙ୍କୁ ଗୁରୁ ବୃହସ୍ପତି ଚାକିରି ଦେବାର ସମ୍ଭାବନା ବହୁତ ଅଧିକ ମାତ୍ରାରେ ରହିଛି। ହେଲେ ଆପଣଙ୍କୁ କିନ୍ତୁ ପ୍ରୟାସ କରିବାକୁ ପଡ଼ିବ। ଯେହେତୁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ବକ୍ରି ସ୍ଥାନକୁ ପଡ଼ୁଛି, ତେଣୁ ବକ୍ରି ଦୃଷ୍ଟି ଆପଣଙ୍କର ଦଶମ ସ୍ଥାନକୁ ପଡ଼ୁଛି, ତେଣୁ ଆପଣଙ୍କର କର୍ମକ୍ଷେତ୍ରକୁ ଆକ୍ଟିଭ କରାଉଛନ୍ତି। ଆପଣ ଘରେ ଆଉ ବସିବେ ନାହିଁ। ଦେବଗୁରୁ ବୃହସ୍ପତି ଆପଣଙ୍କୁ ଖାଲିଟାରେ ବସାଇବେ ନାହିଁ। ଦେବଗୁରୁ ବୃହସ୍ପତି ଆପଣଙ୍କୁ କର୍ମକ୍ଷେତ୍ରରେ ନିୟୋଜିତ କରାଇବେ। ଯଦି କାମରେ ମନ ଲାଗୁନଥିଲା, ତେବେ ବର୍ତ୍ତମାନ ମନ ଲାଗିବ। ନିଶ୍ଚିନ୍ତ ରୂପରେ କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ। ସିନିୟର କିମ୍ବା ବସ୍ଙ୍କର ସହଯୋଗରେ ଆପଣ କାମ କରିବେ। ଯେଉଁ କାମରେ ହାତ ଦେବେ, ସେହି କାମରେ ସଫଳତା ପ୍ରାପ୍ତ ହେବ। ତ କର୍ମକ୍ଷେତ୍ରରେ ଉନ୍ନତି ହିଁ ଦେଖାଦେଉଛି। ଆପଣ ବହୁତ ଆଗକୁ ଯିବେ। ଆଉ ଆପଣ ଯାହା ବି କିଛି କାମ କରିବାକୁ ଚାହୁଁଛନ୍ତି, ସେଥିରେ ମାନ ସମ୍ମାନ ବୃଦ୍ଧି ହେବ। ଯେଉଁ କାମଟି କରିବେ, ସେହି କାମଟି ଆପଣଙ୍କର ସହଜରେ ହୋଇଯିବ। କୌଣସି ବାଧାବିଘ୍ନ ଆସିବ ନାହିଁ ଏବଂ କର୍ମକ୍ଷେତ୍ରଟି ଆପଣଙ୍କୁ ସଫଳତା ପ୍ରଦାନ କରୁଅଛି। ତ ଆପଣଙ୍କର ବହୁତ ଭଲ ରହିଅଛି। ତେବେ ବନ୍ଧୁଗଣ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ସ୍ଥାନ ଉପରେ ରହୁଅଛି। ଆଉ ଦ୍ୱାଦଶ ସ୍ଥାନକୁ ବିଦେଶର ସ୍ଥାନ ବୋଲି ଏବଂ ଖର୍ଚ୍ଚର ସ୍ଥାନ ବୋଲି ମାନାଯାଇଥାଏ। ତେବେ ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ବିଦେଶ ଯାତ୍ରା କରିବା ପାଇଁ ଭାବୁଛନ୍ତି, ଫରେନରେ ରହିବାକୁ ଚାହୁଁଛନ୍ତି, ଲଙ୍ଗ ଟ୍ରାଭେଲ କରିବାକୁ ଚାହୁଁଛନ୍ତି, ସ୍ପିରିଚୁଆଲ ଟ୍ରାଭେଲ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ରହିଛି। ତ ଯଦି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ତାହା କର୍ମକୁ ନେଇକରି ହେଉ, ପଢ଼ିବା ପାଇଁ ହେଉ, କୌଣସି ବି କାରଣ ପାଇଁ ଆପଣ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଭଲ ରହିଛି। ଆଉ ଏହା ଦ୍ୱାରା ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। କିନ୍ତୁ ଯେହେତୁ ଦ୍ୱାଦଶ ଘରକୁ ଦୃଷ୍ଟି ପଡ଼ୁଛି, ତେଣୁ ଆପଣଙ୍କର ଟିକିଏ ଖର୍ଚ୍ଚ ରହିଅଛି। ତ ଆପଣ ଖର୍ଚ୍ଚକୁ ଟିକିଏ ନିୟନ୍ତ୍ରଣ କରନ୍ତୁ। ଅଯଥା ଖର୍ଚ୍ଚ ଆପଣ କରନ୍ତୁ ନାହିଁ। ଯେଉଁଠାରେ ଦରକାର ଆପଣ ସେହିଠାରେ ଖର୍ଚ୍ଚ କରନ୍ତୁ, ନହେଲେ ଆପଣଙ୍କର ଅଯଥାରେ ଖର୍ଚ୍ଚର ସମ୍ଭାବନା ରହିଅଛି। ଯେହେତୁ ଆପଣଙ୍କର ଖର୍ଚ୍ଚ ଅଧିକ ରହିଛି ଆଉ ସଞ୍ଚୟ ଆପଣଙ୍କର ସେତେ ମାତ୍ରାରେ ବି ଦେଖାଯାଉନାହିଁ। ତ ଆପଣ ଯେଉଁ ସ୍ପିରିଚୁଆଲ ଟ୍ରାଭେଲ କରିବେ, ଲଙ୍ଗ ଟ୍ରାଭେଲ କରିବେ, ସେଥିରେ ମଧ୍ୟ ଆପଣଙ୍କୁ ଖୁସି ପ୍ରଦାନ ହେବ। ଏବଂ ଦ୍ୱାଦଶ ଘର ଯେହେତୁ ରୋଗର ଘର, ହସ୍ପିଟାଲର ଘର ବୋଲି ମାନାଯାଇଥାଏ, ତ ଆପଣ କାହାକୁ ନା କାହାକୁ ହସ୍ପିଟାଲ ନେଇକରି ଯାଇପାରନ୍ତି, ନିଜେ ମଧ୍ୟ ହସ୍ପିଟାଲ ଯାଇପାରନ୍ତି। କିଛି ନା କିଛି ସମ୍ଭାବନା ରହିଛି, ହସ୍ପିଟାଲ ବାଟ ଦେଇକରି ଆପଣ ଯାଇ ମଧ୍ୟ ପାରନ୍ତି। ତ ଆପଣ ଯେଉଁ ଜାଗାକୁ ଯାଇନାହାନ୍ତି, ବୁଲିବା ପାଇଁ ହେଉ କିମ୍ବା କର୍ମକ୍ଷେତ୍ରକୁ ନେଇକରି ହେଉ, ସେହି ଜାଗାକୁ ଆପଣ ଯିବେ। ଘରଠାରୁ ଦୂରକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ଆପଣ ଯାଇ ମଧ୍ୟ ପାରନ୍ତି। ଆଉ ମଧ୍ୟ ଆପଣଙ୍କର ଯଦି ବିଦେଶରୁ ଇନକମ୍ ହେଉଛି, ତେବେ ଆପଣଙ୍କର ଆହୁରି ଅଧିକ ଇନକମ୍ର ସୁଯୋଗ ମଧ୍ୟ ମିଳିବ। ଯେମିତିକି ଯଦି ଆପଣ ସୋସିଆଲ ମିଡ଼ିଆରୁ ପଇସା ଇନକମ୍ କରୁଛନ୍ତି, ୟୁଟ୍ୟୁବ୍ ହେଉ, ଫେସବୁକ୍ ହେଉ, ସେଥିରୁ ଯଦି ଆପଣ ଇନକମ୍ କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କର ବୃଦ୍ଧି ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତ ଦେବଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହୋଇଯିବେ, ଯେତେବେଳେ ଆପଣଙ୍କର ତୃତୀୟ ଘରେ ବକ୍ରି ହେବେ, ସରି, ଆପଣଙ୍କର ଚତୁର୍ଥ ଘରେ ବକ୍ରି ହେବେ, ତ ଆପଣଙ୍କର ତୃତୀୟ ଘରକୁ ମଧ୍ୟ ଦୃଷ୍ଟି ଦେବେ ଏବଂ ଫଳ ପ୍ରଦାନ କରିବେ। ଏବଂ 3 ଡିସେମ୍ବରକୁ ଯେତେବେଳେ ଦେବଗୁରୁ ବୃହସ୍ପତି ବକ୍ରି ହୋଇକରି ତୃତୀୟ ଘରକୁ ଆସିଯିବେ, ସେତେବେଳେ ସେ ଆପଣଙ୍କର ନବମ ସ୍ଥାନକୁ ଦୃଷ୍ଟି ମଧ୍ୟ ପକାଇବେ। ତ 3 ଡିସେମ୍ବର ପରେ ଯେହେତୁ ଆପଣଙ୍କର ନବମ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି, ତ ନବମ ସ୍ଥାନଟି ହେଉଛି ଆପଣଙ୍କ ଭାଗ୍ୟର ସ୍ଥାନ, ପିତାଙ୍କର ସ୍ଥାନ ବୋଲି ମାନାଯାଏ, ଉଚ୍ଚ ଶିକ୍ଷାର ସ୍ଥାନ ବୋଲି ମାନାଯାଏ। ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। 2026 ମସିହା ଆରମ୍ଭରୁ ଯଦି ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ଆପଣଙ୍କୁ ଉଚ୍ଚ ଶିକ୍ଷା ମଧ୍ୟ ପ୍ରାପ୍ତ ହେବ। ତ ପିତାଙ୍କର ଯଦି, ଆପଣ ବାପାଙ୍କର ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ବହୁତ ଦିନ ହେଲାଣି ଲାଗି ରହୁଥିଲା, ସ୍ୱାସ୍ଥ୍ୟ ତାଙ୍କର ଖରାପ ରହୁଥିଲା, ତେବେ ସେଥିରେ ରିକଭରି ହେବାର ମଧ୍ୟ ସମ୍ଭାବନା ବହୁତ ଅଧିକ ରହିଛି, ଯାହାକି 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ମଧ୍ୟ ବହୁତ ଭଲ ରହିଛି। ଯଦି ଆପଣଙ୍କ ଭାଗ୍ୟରେ ଉନ୍ନତି ହେଉନଥିଲା, ତେବେ ଯଦି ଆପଣ ଭାଗ୍ୟ ସହିତ ଜଡ଼ିତ କାମ କରୁଥିଲେ, ଆପଣଙ୍କର ଭାଗ୍ୟ ସପୋର୍ଟ ଦେଉନଥିଲା, ତ 3 ଡିସେମ୍ବର ଠାରୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେବ ଏବଂ ଆପଣ ଶୁଭ କାର୍ଯ୍ୟ, ଯାନବାହନ କ୍ରୟ, ଏହିସବୁ କିଛି ଆପଣ କରିପାରିବେ। ଭାଗ୍ୟର ସପୋର୍ଟରେ ଆପଣ ବହୁତ ଆଗକୁ ଯିବେ। ତ ଆପଣଙ୍କର ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ବେପାର ବାଣିଜ୍ୟ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ, କାହିଁକି ନା ସପ୍ତମ ଘରକୁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ 3 ଡିସେମ୍ବର ପରେ ପଡ଼ୁଅଛି। ତ ଦଶମ ଘରଟି ହୋଇଥାଏ ବେପାର ବାଣିଜ୍ୟର ଘର। ତେବେ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଦେଖାଦେଉଛି। ନୂତନ ବିଜନେସ୍ ଆପଣଙ୍କର ହୋଇପାରେ। ବେପାର ବାଣିଜ୍ୟରେ ସବୁକିଛି ଭଲ ହିଁ ରହିଛି। ଯେହେତୁ ଆପଣଙ୍କର ସପ୍ତମ ଘରକୁ ଦୃଷ୍ଟି ପକାଉଛନ୍ତି, ତେବେ ଯଦି ଆପଣ ବିବାହ କରିନାହାନ୍ତି, ତାହେଲେ ବିବାହ କରିବାର ସମ୍ଭାବନା ମଧ୍ୟ ବହୁତ ଅଧିକ ରହିଛି। ଯଦି ବିବାହର ପ୍ରସ୍ତାବ ଆସୁନଥିଲା, ତେବେ ଆପଣଙ୍କର ବିବାହର ପ୍ରସ୍ତାବ ଆସିବ। 3 ଡିସେମ୍ବର ଠାରୁ ଦେଖିବେ ଆପଣଙ୍କର ବିବାହ ମଧ୍ୟ ହୋଇଯିବ। ବୈବାହିକ ଜୀବନରେ ଆପଣ ବହୁତ ଭଲରେ ଚଳିବେ। ଯଦି ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଚାଲୁଥିଲା, ଯୁକ୍ତିତର୍କ ହେଉଥିଲା, ତେବେ ସେହି ସବୁ କିଛି ଆପଣଙ୍କର ସମାଧାନ ହୋଇଯିବ ଏବଂ ବୈବାହିକ ଜୀବନ ମଧ୍ୟ ଭଲରେ ଚାଲିବ। ଆଉ ଆପଣ ଆପଣଙ୍କର ଜୀବନସାଥୀଙ୍କୁ ନେଇକରି କେଉଁଆଡ଼େ ଗୋଟିଏ ଟ୍ରାଭେଲ କରିପାରନ୍ତି ଆଉ ଆପଣଙ୍କୁ ଖୁସି ଖବର ମଧ୍ୟ ମିଳିପାରେ। ବିବାହରେ ଖୁସି ଖବର ମଧ୍ୟ ମିଳିବ ଏବଂ ଆପଣଙ୍କର ବୈବାହିକ ଜୀବନରେ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବେ ଏବଂ ଭଲ ସୁଯୋଗ ମଧ୍ୟ ମିଳିବ। ଫାଇନାନ୍ସିଆଲ ଗ୍ରୋଥ ହେବ, ଫ୍ୟାମିଲି ସପୋର୍ଟ ମିଳିବ, ସବୁକିଛି ଭଲ ଆପଣଙ୍କର ଦେଖାଦେଉଛି। ଏବଂ ଯଦି ଆପଣ ଚେଷ୍ଟା କରୁଥିଲେ କନସିଭ୍ କରିବା ପାଇଁ, ନିଜର ସନ୍ତାନଙ୍କୁ ନେଇକରି ଆପଣ ଚିନ୍ତାରେ ରହିଥିଲେ, ତ ସନ୍ତାନର ସୁଯୋଗ ମଧ୍ୟ ରହିଅଛି। ନିଶ୍ଚିନ୍ତ ରୂପରେ ଆପଣ ପ୍ରୟାସ କରନ୍ତୁ, ସନ୍ତାନ ଆପଣଙ୍କୁ ପ୍ରାପ୍ତ ହେବ, କନସିଭ୍ ମଧ୍ୟ ହେବ। ତ ଆପଣଙ୍କର ବହୁତ ଭଲ ରହିଅଛି। ଶୁଭ କାର୍ଯ୍ୟ ଏବଂ ମାଙ୍ଗଳିକ କାର୍ଯ୍ୟ ମଧ୍ୟ 3 ଡିସେମ୍ବର ପରେ ଆପଣ କରିପାରନ୍ତି, ତେବେ ସେଇଟା ଆପଣଙ୍କର ଭଲ ରହିଛି। ତେବେ ବନ୍ଧୁଗଣ, ଏହି 120 ଦିନ ମଧ୍ୟରେ ଆପଣଙ୍କୁ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରାପ୍ତ ହେଲା, ତ ଏହି ସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରାଗଲା। ତ ନିଶ୍ଚିନ୍ତ ରୂପରେ ଆପଣଙ୍କ ଜୀବନରେ ଏହି ସବୁ ଘଟିକି ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷରେ ଆପଣଙ୍କ ପାଇଁ କିଛି ବିଶେଷ ପ୍ରତିକାର ଗୁଡ଼ିକ। ତ ବନ୍ଧୁଗଣ ଦେଖନ୍ତୁ, ଯେହେତୁ ଶନିଙ୍କର ସାଢ଼େ ସାତି ଚାଲିଅଛି, ତେଣୁ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ଆପଣ ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ସବୁକିଛି ଭଲ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ଦେବଗୁରୁ ବୃହସ୍ପତି ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଧନ୍ୟବାଦ।